ଗୁଣପୁର ଆଦର୍ଶ ଥାନାର ବଡ଼ ସଫଳତା। ଗତକାଲି ସନ୍ଧ୍ୟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଗୁଣପୁର ଥାନା ଅନ୍ତର୍ଗତ ସନ୍ନ୍ୟାସପୁର ଗ୍ରାମ ନିକଟରେ ଜଙ୍ଗଲରୁ ବିଆରସି କମ୍ପାନୀ ବେଆଇନ ଭାବେ ଗଚ୍ଛିତ ରଖିଥିବା ବିପୁଳ ପରିମାଣର ବିସ୍ଫୋରକ ଗୁଣପୁର ପୋଲିସ ଜବତ କରିଛି। ବିଆରସି ଠିକା କମ୍ପାନୀର 3 ଜଣ କର୍ମଚାରୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ବେଳେ କମ୍ପାନୀର କ୍ରସରରୁ 160ଟି ବୁଷ୍ଟର, 30ଟି ଡିଟୋନେଟର, ତାର ଓ 2ଟି କଟର ଜବତ କରାଯାଇଛି। ଏସ୍ଡିପିଓ ରାଜକିଶୋର ଦାସଙ୍କ ନିର୍ଦ୍ଦେଶରେ ଚଢ଼ାଉ ହେଉଥିବା କ୍ରସରରେ ଗୁଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ଏଏସ୍ଆଇ ରାଜକିଶୋର ବେହେରା, ଏଏସ୍ଆଇ ଚନ୍ଦ୍ରଶେଖର ଜେନା ଓ କିଛି କନଷ୍ଟେବଲ ସାମିଲ ଥିଲେ। ତେବେ ଏତେ ପରିମାଣରେ ବିସ୍ଫୋରକ ଜବତ ହୋଇଥିବାରୁ ନକ୍ସଲମାନଙ୍କ ସହ ଲିଙ୍କ ରହିଥିବା ସନ୍ଦେହ ଉପୁଜୁଥିବା ଓ ଏହାର ଅଧିକ ଅନୁସନ୍ଧାନ କରାଯାଉଛି ବୋଲି ଏସ୍ଡିପିଓ ରାଜକିଶୋର ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।